ନମସ୍କାର ଫ୍ରେଣ୍ଡସ୍, ମିଠା ମିଠା ଗପ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ ଦେଶରେ ଅନେକ ମନ୍ଦିର ଅଛି, ଯାହା ସେମାନଙ୍କର ଚମତ୍କାର ଏବଂ ଆଧ୍ୟାତ୍ମିକ ଶକ୍ତି ପାଇଁ ପ୍ରସିଦ୍ଧ। ସେମିତି ଏକ ମନ୍ଦିର ହେଉଛି ଛତିଶଗଡ଼ ରାଜ୍ୟର ମହାସମୁଣ୍ଡା ଜିଲ୍ଲାର ଗୁଞ୍ଜାପାଲି ଗ୍ରାମରେ ଅବସ୍ଥିତ ଚଣ୍ଡୀ ମନ୍ଦିର। ଅନୁମାନ କରାଯାଏ, ଏହି ମନ୍ଦିର ପ୍ରାୟ 150 ବର୍ଷର ଇତିହାସ ରହିଛି। ଆଶ୍ଚର୍ଯ୍ୟକର କଥା ହେଲା, ଏହି ମନ୍ଦିରର ଆରତୀ ସମୟରେ ଜଙ୍ଗଲୀ ଭାଲୁମାନେ ଜଙ୍ଗଲରୁ ଆସି ମାଙ୍କ ଦର୍ଶନ କରନ୍ତି ଏବଂ ପ୍ରସାଦ ସେବନ କରି ପୁଣି ଜଙ୍ଗଲକୁ ଫେରିଯାଆନ୍ତି। ନବରାତ୍ରି ସମୟରେ ଏଠାରେ ଏକ ବିରାଟ ମେଳା ଲାଗେ, ଯେଉଁଠି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଭାଲୁ ପରିବାର ପହଞ୍ଚିବା ପରେ ଗୋଟିଏ ଭାଲୁ ମନ୍ଦିର ବାହାରେ ରହେ ଏବଂ ବାକି ଭାଲୁମାନେ ମନ୍ଦିର ଭିତରେ ପ୍ରବେଶ କରନ୍ତି ଏବଂ ଭାଲୁମାନେ ଏଠାରେ ଗୃହପାଳିତ ପଶୁ ପରି ଆଚରଣ କରନ୍ତି। ଗ୍ରାମବାସୀମାନେ କୁହନ୍ତି, ଭାଲୁମାନେ ଏଠାରେ କାହାର କେବେ ଅନିଷ୍ଟ କରିନାହାନ୍ତି। ତାନ୍ତ୍ରିକ ସାଧନା ପାଇଁ ଏହି ମନ୍ଦିର ପ୍ରସିଦ୍ଧ ଅଟେ। ପୂର୍ବରୁ ତାନ୍ତ୍ରିକମାନେ ଏହି ସ୍ଥାନକୁ ଗୁପ୍ତ ଭାବେ ରଖିଥିଲେ, କିନ୍ତୁ 1950 ମସିହା ଠାରୁ ଏହି ମନ୍ଦିରକୁ ସାଧାରଣ ଲୋକ ଯିବା ପାଇଁ ଖୋଲା ଯାଇଥିଲା। ପାହାଡ଼ିଆ ପରିବେଶରେ ଘେରା ଏହି ମନ୍ଦିରର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ ଅଟେ। ଆପଣମାନେ ମଧ୍ୟ ସମୟ ପାଇଲେ ଥରେ ଏହି ଅଦ୍ଭୁତ ମନ୍ଦିରର ଦର୍ଶନ କରି ଚଣ୍ଡୀ ମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଜୟ ମାତା ଦି।